ନମସ୍କାର ଦର୍ଶକ ବନ୍ଧୁ, ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆନି। ଦର୍ଶକ ବନ୍ଧୁ, ମାତ୍ର 46 ବର୍ଷ ବୟସରେ କନ୍ନଡ଼ ଅଭିନେତା ତଥା ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କର ମୃତ୍ୟୁ ଘଟିଛି। ହାର୍ଟଆଟାକ୍ କାରଣରୁ ଅଭିନେତାଙ୍କର ଜୀବନ ଚାଲିଯାଇଛି। ପୁନୀତଙ୍କର ମୃତ୍ୟୁ ପରେ କମ୍ ବୟସ ଲୋକମାନଙ୍କୁ ଅଧିକ ହାର୍ଟଆଟାକ୍ ଆସୁଥିବା ମାମଲାକୁ ନେଇ ପୁଣି ଥରେ ଲୋକମାନଙ୍କର ଚିନ୍ତା ବୃଦ୍ଧି ପାଇଛି। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ହାର୍ଟଆଟାକ୍ ଯୋଗୁଁ 40 ବର୍ଷୀୟ ଟିଭି ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯୁବକମାନଙ୍କ ମଧ୍ୟରେ ହାର୍ଟଆଟାକ୍ ବଢ଼ୁଥିବା ମାମଲାକୁ ନେଇ ବିଶେଷଜ୍ଞମାନେ ଅନେକ କାରଣ କହିଛନ୍ତି। କ'ଣ ରହିଛି ସେସବୁ କାରଣ, ଯାହାଦ୍ୱାରା ଆଜିକାଲି ଯୁବଗୋଷ୍ଠୀର ଲୋକମାନଙ୍କର ଅଧିକ ଅଂଶରେ ହାର୍ଟଆଟାକ୍ ହେଉଛି? ନମ୍ବର 1ରେ ଆସୁଛି ଦର୍ଶକ ବନ୍ଧୁ, ସିଗାରେଟ୍ ଏବଂ ମଦ। ହଁ, ଆଜିକାଲି ଅଧିକାଂଶ ଯୁବପିଢ଼ି 18ରୁ 25 ବର୍ଷ ବୟସରେ ଧୂମ୍ରପାନ କରିବା ଏବଂ ମଦ ପିଇବା ଆରମ୍ଭ କରିଦେଇଛନ୍ତି। ତେବେ ଡାକ୍ତରଙ୍କର କହିବା ମୁତାବକ, ଯୁବକମାନଙ୍କର ଏହି ଅଭ୍ୟାସ ଯୋଗୁଁ ସେମାନେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ର ଶିକାର ହେଉଛନ୍ତି। କାର୍ଡ଼ିଓଭାସ୍କୁଲାର ହାର୍ଟ ଡିଜିଜ୍ ଏକ ଗମ୍ଭୀର ସମସ୍ୟା ଅଟେ, ଯାହାକି ଅନେକ ପ୍ରକାରର ହୃଦୟ ସମ୍ବନ୍ଧୀୟ ରୋଗର କାରଣ ହୋଇଥାଏ। ଡାକ୍ତରଙ୍କ କହିବା ମୁତାବକ, ଯେଉଁ ଯୁବକ ଦିନକ ମଧ୍ୟରେ 10ଟି ସିଗାରେଟ୍ ପିଉଥାଏ, ତାଙ୍କୁ ହାର୍ଟଆଟାକ୍ ଆସିବାର ବିପଦ ଶତକଡ଼ା 50% ବୃଦ୍ଧି ପାଇଥାଏ। ନମ୍ବର 2ରେ ଆସୁଛି ଦର୍ଶକ ବନ୍ଧୁ, ଜଙ୍କ ଫୁଡ୍। ହଁ, ଆଜିକାଲି ଅଧିକାଂଶ ଯୁବପିଢ଼ି ଏବଂ ପିଲାମାନେ ନିଜର ଭୋକକୁ ମେଣ୍ଟେଇବାକୁ ଘର ଖାଇବା ବଦଳରେ ଏହି ଜଙ୍କ ଫୁଡ୍ ଉପରେ ନିର୍ଭର କରୁଛନ୍ତି। ଅଧିକ ତେଲ ଓ ମସଲାଯୁକ୍ତ ଖାଦ୍ୟ ସହିତ ଚାଇନିଜ୍ ଖାଦ୍ୟକୁ ମଧ୍ୟ ଲୋକମାନେ ମହା ଆନନ୍ଦରେ ଖାଉଛନ୍ତି। ଏହି କାରଣରୁ ଶରୀରରେ କ୍ୟାଲୋରିର ମାତ୍ରା ବୃଦ୍ଧି ପାଉଛି, ଯାହାର ସିଧା ସିଧା ପ୍ରଭାବ ହାର୍ଟ ଉପରେ ହିଁ ପଡ଼ିଥାଏ। ତେବେ ଭୁଲ ଖାଦ୍ୟ ଯୋଗୁଁ କୋଲେଷ୍ଟ୍ରଲର ସ୍ତର ମଧ୍ୟ ବୃଦ୍ଧି ପାଏ। ଏହା ହୃଦୟ ସ୍ପନ୍ଦନକୁ ବୃଦ୍ଧି କରିବାର କାମ ମଧ୍ୟ କରିଥାଏ। ନମ୍ବର 3ରେ ଦର୍ଶକ ବନ୍ଧୁ ଆସୁଛି କାମର ପ୍ରେସର। ଆଜିକାଲି ଆମେ ସମସ୍ତେ ନିଜର କାମକୁ ନେଇକି ଏତେ ଚିନ୍ତାରେ ରହୁଛନ୍ତି, ଏତେ ବ୍ୟସ୍ତ ରହୁଛନ୍ତି, ଏତେ ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଲୋକମାନେ ନିଜର ଡାଏଟ୍କୁ ମଧ୍ୟ ଆଜିକାଲି ଅଣଦେଖା କରିଦେଉଛନ୍ତି। ଭୋକ ଯଦି ଲାଗୁଛି, ତାହେଲେ ବାହାରେ ମିଳୁଥିବା ଖାଦ୍ୟକୁ ସେମାନେ ଆଣିକି ଖାଉଛନ୍ତି। Fast food, junk food, packet food ଏସବୁକୁ ମଧ୍ୟ ଖାଉଛନ୍ତି। ତେବେ ଲଗାତାର ଭାବରେ ଅଧିକ ସମୟ ଧରି କାମ କରିବା, ଜଙ୍କ ଫୁଡ୍ ଖାଇବା, କାର୍ଯ୍ୟ କ୍ଷେତ୍ରରେ ପ୍ରେସର ବା ଚାପ ପଡ଼ିବା, ଏସବୁ କିଛି ପ୍ରଭାବ ଆମର ରକ୍ତବାହୀ ଉପରେ ପଡ଼ିଥାଏ। ଆଉ ଏହି କାରଣରୁ ଯୁବକମାନେ କମ୍ ବୟସରେ ବ୍ଲଡ୍ ପ୍ରେସର ତଥା ହାର୍ଟଆଟାକର ଶିକାର ହେଉଛନ୍ତି। ନମ୍ବର 4ରେ ଆସୁଛି ଦର୍ଶକ ବନ୍ଧୁ, ଷ୍ଟେରଏଡ୍ର ପାର୍ଶ୍ୱ ପ୍ରତିକ୍ରିୟା। ହଁ, ଯୁବପିଢ଼ିଙ୍କ ମଧ୍ୟରେ ଅଭିନେତାଙ୍କ ଭଳି ବଡି କରିବାକୁ ଜିମ୍ରେ ଘଣ୍ଟା ଘଣ୍ଟା ଧରି ଝାଳ ବୁହାଉଛନ୍ତି। ଝାଳ ବୁହାଇବା ତ ଠିକ୍ ଅଛି, କିନ୍ତୁ କେତେକ ଜିମ୍ରେ ଭାରି ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ପୁଷ୍ଟିକର ଖାଦ୍ୟ ସନ୍ଧାନରେ ଯୁବକମାନେ ଆନାବୋଲିକ୍ ଷ୍ଟେରଏଡ୍ ପରି ପ୍ରଡକ୍ଟମାନ ବ୍ୟବହାର କରୁଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ହାର୍ଟଆଟାକ୍ ଆସିବାର ବିପଦ ମଧ୍ୟ ବୃଦ୍ଧି ପାଉଛି। ଏହା ବ୍ୟତୀତ ଚିନ୍ତା, ଭଲରେ ନ ଶୋଇବା, ହାଇ ବ୍ଲଡ୍ ପ୍ରେସର ଯୋଗୁଁ ମଧ୍ୟ ହାର୍ଟଆଟାକ୍ ହେବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ହାର୍ଟଆଟାକ୍ ଆସିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଲୋକମାନେ ଯେକୌଣସି ସମୟରେ ମଧ୍ୟ ଏହାର ଶିକାର ହୋଇପାରନ୍ତି। ହାର୍ଟଆଟାକ୍ ଆସିବାର ଏକ ମାସ ପୂର୍ବରୁ କିଛି କିଛି ଲକ୍ଷଣ ଦେଖାଯାଇଥାଏ, ଯେମିତିକି ଆମକୁ ଥକ୍କା ଲାଗିବା, ନିଦ ନ ଆସିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା, ନିଜେ ବିଚଳିତ ରହିବା, ଖଟା ହାକୁଡ଼ି ଆସିବା, ଅନିୟମିତତା ଭାବରେ ହୃଦସ୍ପନ୍ଦନ ବୃଦ୍ଧି ପାଇବା, ପାଦ ଏବଂ ଗୋଡ଼ ଫୁଲିଯିବା, ଏସବୁ କିଛି ହେଉଛି ହାର୍ଟଆଟାକର ପ୍ରମୁଖ ଲକ୍ଷଣ। ତେବେ ଯୁବକମାନେ ଏହି ଗମ୍ଭୀର ରୋଗରୁ ରକ୍ଷା ପାଇବା ପାଇଁ ନିୟମିତ ଭାବରେ ବ୍ୟାୟାମ କରିପାରିବେ, ଯୋଗ କରିପାରିବେ, ଏହା ସହିତ ଶାରୀରିକ କାର୍ଯ୍ୟ ମଧ୍ୟ କରିପାରିବେ। ବିଭିନ୍ନ ଡାଏଟ୍କୁ ଫଲୋ କରିବା ସହିତ ପ୍ରଚୁର ମାତ୍ରାରେ ଫଳ ଏବଂ ପନିପରିବା ଖାଇବା ଉଚିତ ରହିଛି।
ଏହା ସହିତ କମ୍ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ଭୋଜନ ଆପଣମାନେ ଠିକ୍ ସମୟରେ କରନ୍ତୁ, ଜଙ୍କ ଫୁଡ଼୍ ଠାରୁ ଦୂରେଇକି ରୁହନ୍ତୁ, କାମର ଚାପ ଏତେ ନିଅନ୍ତୁ ନାହିଁ, ଠିକ୍ ସମୟରେ ଶୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜ ମନ ଭିତରେ ପଜିଟିଭ୍ ଚିନ୍ତାଧାରା ମଧ୍ୟ ରଖନ୍ତୁ। ଦେଖିବେ, ଏଇ ହାର୍ଟ ଆଟାକ୍ ଭଳି ଡିଜିଜ୍ ଠାରୁ ଆପଣମାନେ ଦୂରେଇକି ରହିବେ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।